ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କ ସହିତ ଆଉ ଗୋଟିଏ ସୁଇଟ୍ କେକ୍ର ରେସିପି ସେୟାର କରିବାକୁ ଚାହୁଁଛି। ତ ସେଇ ରେସିପିଟା ମୁଁ ତିଆରି କରିଛି, ଭାବନ୍ତୁନି କେକ୍ ମିକ୍ସଚର୍ ରେଡ଼ି କରିକି। ସେ ରେସିପିଟା ବହୁତ ୟୁନିକ୍ ରେସିପି, କାରଣ ସେଥିରେ ମୁଁ MTR gulab jamun mix ଯେଉଁଟା ଅଛି ନା, ସେଇଟାକୁ ୟୁଜ୍ କରିକି ମୁଁ ଏ କେକ୍ଟା ପ୍ରିପେୟାର କରିଛି, ଇଡ଼ଲି କେକ୍ ପ୍ରିପେୟାର କରିଛି। ତ ଏଇ ରେସିପି ବହୁତ ହି ୟୁନିକ୍, ଆଉ ଆପଣ ନର୍ମାଲ୍ ଯେଉଁ କେକ୍ ଖାଉଛନ୍ତି ତାଠୁ ବି ବହୁତ ଟେଷ୍ଟି ରେସିପି, ତାଠୁ ବହୁତ କମ୍ ଟାଇମିଂରେ, ମାନେ 20 ମିନିଟ୍ସ ଭିତରେ। ମାନଙ୍କର ଆପଣଙ୍କୁ ମିକ୍ସଚର୍ ରେଡ଼ି କରିବା ପାଇଁ 5 ମିନିଟ୍ସ ଲାଗିବ, ଆଉ ଏଇଟାକୁ ବେକ୍ କରିବା ପାଇଁ ଓନ୍ଲି 10 ଟୁ 15 ମିନିଟ୍ସ ଲାଗିବ। 20 ମିନିଟ୍ସ ଭିତରେ ଆପଣ ଏଇଟା ବହୁତ ସୁନ୍ଦର ଇଡ଼ଲି କେକ୍ ପ୍ରିପେୟାର କରିପାରିବେ। ତ ଏଇଟାକୁ ଯଦି ଚାହୁଁଛନ୍ତି ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ, ଛୋଟ ଛୋଟ ପିଲାମାନେ ଏମିତି ମିନି ମିନି ଇଡ଼ଲି କେକ୍ ନେଇକି ଯିବା ପାଇଁ ତାଙ୍କୁ ବହୁତ ଖୁସି ଲାଗିବ। ଯଦି ଆପଣ ଚାହୁଁଛନ୍ତି ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଝଟପଟ ବନେଇବେ ଆଉ ସେମାନଙ୍କୁ ଟିଫିନ୍ ବକ୍ସରେ ରେଡ଼ି କରିକି ଦେଇପାରିବେ, ବହୁତ ଟେଷ୍ଟି ରେସିପି। ଆଉ ଯଦି କେହି ଗେଷ୍ଟ ବି ଆସିବାକୁ ଚାହୁଁଛନ୍ତି, 20 ମିନିଟ୍ସରେ ଏଇଟା ରେଡ଼ି କରନ୍ତୁ ଆଉ ତାଙ୍କୁ ସର୍ଭ କରନ୍ତୁ। ଆଉ କେକ୍ର ଫ୍ଲେଭର୍ ତ ୱାଓ, ଘର ଭିତରେ ପୁରା କେକ୍ର ଫ୍ଲେଭର୍ ଆସୁଛି। ବହୁତ ହି ବଢ଼ିଆ, ବହୁତ ହି ଡିଫରେଣ୍ଟ ରେସିପି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ବେଶୀ କିଛି ଦରକାର ନାହିଁ, ଜଷ୍ଟ ଗୋଟେ ଦୁଇଟା ଆଇଟମ୍ସ ଦରକାର। ଆଉ ମୁଁ ଏଥିରେ ଟୁଟି ଫ୍ରୁଟି ୟୁଜ୍ କରିଛି ଟିକେ କଲରଫୁଲ୍ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ। ଆପଣ ଚାହିଁଲେ ନଟ୍ସ ବି ୟୁଜ୍ କରିପାରିବେ। ତ ଏଇସବୁ ଜିନିଷ ୟୁଜ୍ କରିକି ଏ କେକ୍ଟା ଜଲ୍ଦି ସେ ପ୍ରିପେୟାର କରିଦିଅନ୍ତୁ, ଆଉ ଫେଷ୍ଟିଭାଲ୍ ଆସୁଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଆଜି ଆମେ ଏଇ ଯେଉଁ MTR gulab jamun mix ମିଶାଇକି ଗୋଟେ ଇଡ଼ଲି କେକ୍ ପ୍ରିପେୟାର କରିବା। ସେଇଟା ହେଉଛି ବହୁତ ଟେଷ୍ଟି ରେସିପି ଆଉ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ, ଛୋଟ ପିଲାଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଟା 175 ଗ୍ରାମର ପୁରା ଟୋଟାଲ୍ ପ୍ୟାକେଟ୍ର ମିକ୍ସଟା ନେଇଯାଇଛି। ଆଉ ଏଠି ଆମେ ୟୁଜ୍ କରିବା ସ୍ୱାଦ ଅନୁସାରେ ପାଉଡ଼ର ସୁଗର। ମାନେ ଇଡ଼ଲି ମୋଲ୍ଡଟାକୁ ଗ୍ରୀସ୍ କରିବା ପାଇଁ ମୁଁ ଟିକେ ଘିଅ ନେଇଛି। ଆଉ ଏଇଠି ମୁଁ ନେଇଛି ଟୁଟି ଫ୍ରୁଟି, ଭ୍ୟାନିଲା ଏସେନ୍ସ ୟୁଜ୍ କରିବା ଟିକେ 1/4 ଟେବୁଲ୍ ସ୍ପୁନ୍ ମୁଁ ବେକିଂ ପାଉଡ଼ର ନେଇଛି। ବ୍ୟାଟର ରେଡ଼ି କରିବା ପାଇଁ ମୁଁ ଏଠି କ୍ଷୀର ନେଇଛି। ମିକ୍ସିଂ ବାଉଲରେ MTR mix ପକାଇଦେବା। ସ୍ୱାଦ ଅନୁସାରେ ପାଉଡ଼ର ସୁଗର ପକାଇବା। ବ୍ୟାଟରଟା ରେଡ଼ି କଲା ପରେ ଆପଣ ଟିକେ ଟେଷ୍ଟ କରିବେ, ତାପରେ ଯାଇକି ସୁଗର ଅଧିକା ଆଡ଼୍ କରନ୍ତୁ। ଏକାଥରେ ସୁଗର ପୁରା ପକାଇ ଦିଅନ୍ତୁନି, ନହେଲେ ଏକ୍ସେସ୍ ମିଠା ହେଇଯିବ। ଆଉ ଅଧିକ ମିଠା ବି ହେଲ୍ଥ ପାଇଁ ବିଲକୁଲ ବି ଭଲ ନାହିଁ। ଆଉ ଏଇଠି ମୁଁ ଟିକେ ପକାଇ ଦେଉଛି ବେକିଂ ପାଉଡ଼ର। ଏଠି ଆମେ କ୍ଷୀର ଅଳ୍ପ ଅଳ୍ପ ନେଇକି ବ୍ୟାଟର ରେଡ଼ି କରିବା। ଇଡ଼ଲି ବ୍ୟାଟରଟା ଯେମିତି ଥାଏ ସେଇ କନସିଷ୍ଟାନ୍ସିରେ ହିଁ ଆମେ ବ୍ୟାଟର ରେଡ଼ି କରିବା। ଏଥିରେ ଆପଣ ଜଷ୍ଟ 1 ଟି ସ୍ପୁନ୍ ପକାଇ ଦିଅନ୍ତୁ ଭ୍ୟାନିଲା ଏସେନ୍ସ। ଏଠି ଆମେ ଅଳ୍ପ ଟିକେ ଟୁଟି ଫୁଟି ପକାଇବା, ଆଉ ଟିକେ ପରେ ବି ୟୁଜ୍ କରିବା। ବର୍ତ୍ତମାନ ଆମର ଏହି ବ୍ୟାଟରଟା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଇଡ଼ଲି ଛାଞ୍ଚରେ ଏ ବ୍ୟାଟରଟାକୁ ସେଟ୍ କରିଦେବା। ଏବେ ଆମେ ଘିଅ ଟିକେ ଗ୍ରୀସ୍ କରିଦେବା। ଘିଅଟା ଗ୍ରୀସ୍ କଲେ ଆପଣ ଇଜିଲି ଏ କେକ୍ଟାକୁ, ଇଡ଼ଲି କେକ୍କୁ ଉଠାଇ ପାରିବେ। ଏମିତି ଟିକେ ଟୁଟି ଫୁଟି ପକାଇଦେବେ, ଯାହାଫଳରେ ଇଡ଼ଲିଟା ଲୁକ୍ ବହୁତ ବଢ଼ିଆ ଆସିବ।
କଭର କରିଦେବା ଆଉ ଏହାକୁ ଆମେ କ'ଣ କରିବା, ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 15 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ ଲିଡ୍ ଓପେନ୍ କରିବା। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ଟିକେ ଟୁଥପିକ୍ ହେଲ୍ପରେ ଚେକ୍ କରିଦେବା ସିଝିଛି କି ନାହିଁ। ଆଉ ଏଇଠି ଦେଖନ୍ତୁ, ଏଇଟା ପରଫେକ୍ଟଲି ସିଝି ଯାଇଛି। ଏଠି ବି ଦେଖନ୍ତୁ, ବଢ଼ିଆ ସେ ସିଝିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଏଟାକୁ ଆମେ ଲିଡ଼୍ରୁ କାଢ଼ିଦେବା। ବର୍ତ୍ତମାନ ଏଇଟା ତ ପୁରା ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଆମେ ଏହାକୁ ବାହାର କରିଦେବା। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର। ମାନେ କେକ୍ ବନେଇବାଠୁ ବେଟର୍ ଏମିତି ଇଡ଼ଲି କେକ୍ ବନେଇଦେବ, ବହୁତ କମ୍ ଟାଇମିଂରେ ପ୍ରିପେୟାର ହେଇଯିବ। ଏଟାକୁ ବାହାର କଲା ବେଳକୁ ଟିକେ ଟଫ୍ ହେବ, କାରଣ ଜାଣିଛନ୍ତି, ଆମେ ଏଥିରେ ଚିନି ପକେଇଛେ। ତ ଚିନି ପକାଇବା ଦ୍ୱାରା ଆମର ମାନେ ଚିନିଟା ଟିକେ ବସିଯାଏ ନା, ସେଥିପାଇଁ ଏଥିରେ ଟିକେ ଏମିତି ଘିଅ ଲଗେଇକି ଯଦି ବାହାର କରିଦେଉଛନ୍ତି, ବହୁତ ଆରାମସେ ବାହାରି ଆସିବ। ବର୍ତ୍ତମାନ ଏ କେକ୍ର ମୁଁ ସଫ୍ଟନେସ୍ଟା ଆପଣଙ୍କୁ ଦେଖାଉଛି। କେତେ ସ୍ପଞ୍ଜି ଅଛି ଦେଖିପାରୁଛନ୍ତି ନା? ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୁଲାବଜାମୁନ ମିକ୍ସ ଇଡ଼ଲି କେକ୍। ବହୁତ ହି tasty, soft recipe, unique recipe, ନିଶ୍ଚିନ୍ତ ଟ୍ରାଏ କରିବେ। କିଏ ଘରକୁ ଗେଷ୍ଟ ଆସିବାର ଅଛନ୍ତି ତ ଏମିତି ଝଟପଟ ପ୍ରିପେୟାର କରନ୍ତୁ, ବହୁତ ହି ୟୁନିକ୍ ଲାଗିବ। ଆଉ କେମିତି ଲାଗିଲା ଏଇ ମିନି ଇଡଲି କେକ୍? ଦେଖିକି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ ନା? ନିଶ୍ଚିନ୍ତ ଇଚ୍ଛା ହେଉଥିବ ଟ୍ରାଏ କରିବାକୁ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ କେମିତି ଲାଗିଲା। ଆଉ ଆପଣ ଯଦି ଚାହୁଁଛନ୍ତି ମୋତେ କିଛି ନୂଆ ରେସିପି ସେୟାର କରିବାକୁ, ଦେନ୍ ଆପଣ ମୋତେ ରିକ୍ୱେଷ୍ଟ କରନ୍ତୁ, ତ ମୋତେ ବି ଗୋଟେ ଆଇଡ଼ିଆ ଆସିବ କି ଏ ରେସିପିଟା ବନେଇଲେ ବଢ଼ିଆ ହୁଅନ୍ତା। ତ ପ୍ଲିଜ୍ ରିକ୍ୱେଷ୍ଟ କରିବେ। ଆଉ ରିକ୍ୱେଷ୍ଟ ନାହିଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସୋ that ମୁଁ ସେ ରିକ୍ୱେଷ୍ଟକୁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.